ପ୍ରକୃତି କୋଳରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି। ଧରିତ୍ରୀ ମାତା ପ୍ରାକୃତିକ ସମ୍ପଦର ଗନ୍ତାଘର। ମାତ୍ର ମାନବ ସମାଜର ଅତ୍ୟଧିକ ବ୍ୟବହାର ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ପ୍ରକୃତି ଭାରସାମ୍ୟ ହରାଇବାରେ ଲାଗିଛି। ପ୍ରକୃତି କୋଳକୁ ବହୁ ଜୈବ ବିବିଧତା ବିଲୁପ୍ତ ପାଉଥିବା ଏବଂ ପରିସଂସ୍ଥାକୁ ପ୍ରଭାବିତ କରୁଥିବା କାରଣ ହୋଇଛି। ପ୍ରକୃତିକୁ ଭଲ ଭାବେ ଜାଣିବା ଏବଂ ପ୍ରକୃତିର ଗୁରୁତ୍ୱକୁ ଉପଲବ୍ଧି କରି ପରିଚାଳନାରେ ସାମିଲ ହେବାର ଆବଶ୍ୟକତା ରହୁଛି। ପ୍ରକୃତିରେ ଥିବା ବ୍ୟାପକତା, ଜୈବ ବିବିଧତାର ସଂରକ୍ଷଣ ଏବଂ ପ୍ରକୃତିରୁ ମିଳୁଥିବା ପ୍ରାକୃତିକ ସମ୍ପଦ ଓ ଜୈବ ସମ୍ପଦର ଧାରାବାହିକ ବ୍ୟବହାର ଓ ପରିଚାଳନା ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ପାଳନ ଅବସରରେ ଅନ୍ତୁଳିଆ ଉଚ୍ଚ ବିଦ୍ୟାଳୟଠାରେ ସଚେତନତା ସଭା ଓ ବିଭିନ୍ନ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜନ କରାଯାଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ତଥା ଜଙ୍ଗଲ ପ୍ରେମୀ ରାଜେନ୍ଦ୍ର କୁମାର ପ୍ରଧାନ ପରିଚାଳନା କରିଥିଲେ। ଅନ୍ତୁଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମଧୁସ୍ମିତା ସାହୁ, ଅନ୍ତୁଳିଆ ଜୈବ ବିବିଧତା ପରିଚାଳନା ସମିତିର ଅଧ୍ୟକ୍ଷ କୁମୁଦ ଚନ୍ଦ୍ର ପ୍ରଧାନ, ଟାଇଁସି ଜୈବ ବିବିଧତା ପରିଚାଳନା ସମିତିର ଅଧ୍ୟକ୍ଷ ତଥା ବନ୍ୟଜନ୍ତୁ ପ୍ରେମୀ ସୁଶୀଲ କୁମାର ପ୍ରଧାନ ଏବଂ ସମିତିର ସମ୍ପାଦକ ତଥା ଜୈବ ବିବିଧତା ବିଶେଷଜ୍ଞ ପ୍ରସନ୍ନ କୁମାର ବେହେରା ପ୍ରମୁଖ ଦୃଷ୍ଟାନ୍ତମୂଳକ ଆଲୋଚନା କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଭକ୍ତିରେ ଧରିତ୍ରୀ ମାତା ଆମକୁ ଆବଶ୍ୟକତା ନେଇ ସବୁ ଦେଇଛି। ଏହାର ସଠିକ୍ ବ୍ୟବହାର ଦରକାର, କିନ୍ତୁ ଆମର ଲୋଭାତୁର ମନୋଭାବ ଦ୍ୱାରା ଆମର ସମସ୍ୟା ସୃଷ୍ଟି ହେବ। ଏଣୁ ମାନବ ସମାଜ ପ୍ରତ୍ୟେକ ପ୍ରକୃତିକୁ ଜାଣିବାକୁ ହେବ, ତାହାର ସୁରକ୍ଷାରେ ସାମିଲ ହୋଇ ଚିରସ୍ଥାୟୀ ବ୍ୟବହାର ଓ ପରିଚାଳନାକୁ ଆପଣାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ, ସ୍ୱଦେଶୀ କୃଷି କାର୍ଯ୍ୟ, ଦେଶୀୟ ବିହନର ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପ୍ରକୃତିରେ ଥିବା ସମସ୍ତ ଗଛଲତା, ଜୀବଜନ୍ତୁ, ନଦୀ, ନାଳ, ଝରଣା, ମୃତ୍ତିକା, ବାୟୁ, ଜଳାଶୟର ସୁରକ୍ଷା ଆବଶ୍ୟକ। ସୁରକ୍ଷା ଓ ପରିଚାଳନା କ୍ଷେତ୍ରରେ ଛାତ୍ରଛାତ୍ରୀ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା। Bureau report, ANS Odia.